ଏଥିରେ ଅସୁବିଧା କ'ଣ ଅଛି? ତୁ ବାବା ଗଲୁ, ତୋ ଶ୍ୱଶୁରଙ୍କୁ ଘରକୁ ନେଇ ଆ। ଆଉ ବାକି ସବୁ ତ ଆମ ଅନୁସାରେ ହବ। ହଁ ମା ଆରାଧ୍ୟା, ତୁ ବି ଗୋଟେ ଭଲ ଶାଢ଼ୀ ପିନ୍ଧିକି ଯା, ବାପାଙ୍କୁ ଆଣିବା ପାଇଁ ଯିବୁ ନା? ଯା।
ମା।
ମୁଁ ତ ତମମାନଙ୍କ ଅପେକ୍ଷା କରିଥିଲି। ଅର୍ଜୁନ, ତୁ ଯୋଉ କାମ ପାଇଁ ଯାଇଥିଲୁ ସେଟା ସଫଳ ହେଲା ନା?
ହଁ ମା, ମୋ ସ୍ତ୍ରୀ ଆରାଧ୍ୟା ଯୋଉଠି ଥିବେ ସେଇଠି ତ ସବୁ କାମ ସଫଳ ହିଁ ହବ ନା।
ମା, ମୁଁ ଆଗ ପଛ କିଛି ଚିନ୍ତା ନ କରି ହଁ କହିଦେଲେ। କହିଲେ ଏଇଠୁ କାହିଁକି ଆସୁଥିଲୁ, ତୁ ଫୋନ୍ କଲେ ବି ମୁଁ ହଁ କହିଥାନ୍ତି।
ମୁଁ ଜାଣିଥିଲି ମୋ ଆରାଧ୍ୟା ସାଧାରଣ ଝିଅ ନୁହେଁ, ସିଏ ହେଉଛି ମୋ ଘରର ଭାଗ୍ୟଲକ୍ଷ୍ମୀ।
ହେଲେ ଜଗଦୀଶ ମାମୁଁ ଚାହୁଁଛନ୍ତି କି ମୋ ଶ୍ୱଶୁର ପୂଜାରେ ରହିବେ ବୋଲି।
ଆରେ ଏଥିରେ ଅସୁବିଧା କ'ଣ ଅଛି? ତୁ ବାବା ଗଲୁ, ତୋ ଶ୍ୱଶୁରଙ୍କୁ ଘରକୁ ନେଇ ଆ। ଆଉ ବାକି ସବୁ ତ ଆମ ଅନୁସାରେ ହବ। ହଁ ମା ଆରାଧ୍ୟା, ତୁ ବି ଗୋଟେ ଭଲ ଶାଢ଼ୀ ପିନ୍ଧିକି ଯା, ବାପାଙ୍କୁ ଆଣିବା ପାଇଁ ଯିବୁ ନା? ଯା।
ଆରାଧ୍ୟା, ମା କହିଲେ ନା ଜଲ୍ଦି ଯାଇ ରେଡି ହେଇଯାଅ।
ଇଏ ୟାର କ'ଣ ହେଲା? ଏମିତି କ'ଣ ପାଇଁ ସେ ଗଲା? ଏ ସେ ପାଗଳ ହେଇଯାଇଛି ନା କ'ଣ? ଏ ସବୁ ଝିଅ ବାପ ଘର କଥା ଶୁଣିଲେ ଖୁସି ହେଇଯାଆନ୍ତି, ଇଏ କ'ଣ ପାଇଁ କାନ୍ଦି କାନ୍ଦି ଗଲା?
ମୁଁ ବି ସେ କଥା ସନ୍ଦେହ କରୁଥିଲି ମା, ବୋଧେ ସୁରଜ ଆଉ ମୁଁ କଥା ହେଲା ବେଳେ ଇଏ ଶୁଣି ଦେଇଛି।
କଥା ହଉଥିଲ ତମେ ଦି ଜଣ? କି କଥା ହଉଥିଲ?
ଏଇ କଥା ମା।
ଓ, ତାହେଲେ ଦି ଜଣ ଯାକ ହସ୍ପିଟାଲରେ ଅଛନ୍ତି, ଆଉ ସେଥିପାଇଁ ଇଏ କାନ୍ଦିକି ପଳେଇଲା। ତାହେଲେ ତ ପୁରାପୁରି ଗଲା ଆଜି ସେ ହସ୍ପିଟାଲ ତା ଲୁହରେ ପୁରାପୁରି ଭାସିଯିବ। ବାବାରେ, ତୁ ଗୋଟେ କାମ କର, ତୁ କିଛି ଗୋଟେ କହିକି ତାକୁ ସେଠିକି ନେଇଯା, ହେଲା?
ହଉ, ଠିକ ଅଛି।
ଏ ଶୁଣ ଶୁଣ ଶୁଣ, ଦେଖ ବାବା ଅର୍ଜୁନ, ଆମ କାମ ଯେତେ ପର୍ଯ୍ୟନ୍ତ ନ ହେଇଛି ତୁ ତା ସହିତ ଟିକେ ଭଲ ବ୍ୟବହାର କରିବୁ। ହଁ।
ଠିକ ଅଛି।
ଯା।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।